ନମସ୍କାର, ସୋନମ କିଚେନକୁ ପୁଣି ଥରେ ସ୍ୱାଗତ। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ଗରମ ଦିନ ଆସିଯାଇଛି, ତ ଏଇ ଗରମ ଦିନରେ ଅଙ୍ଗୁର ଜୁସ୍ଟିକୁ ବନେଇକି ନିଶ୍ଚିତ ପିଅନ୍ତୁ। ଇଏ ଆମ ବଡ଼ିକୁ ରିଫ୍ରେଶମେଣ୍ଟ ଦିଏ ଏବଂ ବଡ଼ିର ବ୍ଲଡ଼କୁ ପ୍ୟୁରିଫାଏ କରିଥାଏ। ଏଥିରେ ଭିଟାମିନ୍ ସି, ଭିଟାମିନ୍ ଏ ରହିଥାଏ। ଇଏ ବଡ଼ିରେ ଆଣ୍ଟିଅକ୍ସିଡେଣ୍ଟର କାମ କରିଥାଏ। ତ ଷ୍ଟାର୍ଟ କରିବା ଏହିପରି ଭାବରେ ଅଙ୍ଗୁର ଜୁସ୍ଟିକୁ। ତ ଏଥିପାଇଁ ମୁଁ ଏମିତି ଅଙ୍ଗୁରକୁ ନେଇଛି ଧୋଇକରି ଭଲ ଭାବେ। ଆପଣ ଯେଉଁ ଅନୁସାରେ ଜୁସ୍ କରିବେ ସେଇ ଅନୁସାରେ ଅଙ୍ଗୁରକୁ ନେବେ। ମୁଁ ଆକୁ ଏବେ ଗ୍ରାଇଣ୍ଡର ଜାର୍ରେ ଦେଇଦେବି। ଅଙ୍ଗୁରଟି ଖଟା ମିଠା ହେଇଥାଏ। ଏଥିରେ ମୁଁ ଚିନି ଦେଇଦେବି ଅଳ୍ପ। ଏଥିରେ ଲେମ୍ବୁ ଫାଳେ ଏମିତି ଚିପୁଡ଼ି ଦେବି। ଅଳ୍ପ ପାଣି ଦେଇଦେବି। ଆଇସ୍ ଖଣ୍ଡ ଦେଇଦେବି। ଆକୁ ଏବେ ମୁଁ ଗ୍ରାଇଣ୍ଡିଙ୍ଗ କରିଦେବି। ଗ୍ରାଇଣ୍ଡିଙ୍ଗ କରିକି ଆକୁ ମୁଁ ଏଇ ଛଙ୍କାରେ କାଢ଼ି ଆଣିବି। ଆକୁ ଭଲ ଭାବେ ଚଲେଇ ଦେବି। ଚଲେଇ କରି ଆର ଖଦଡ଼ ଅଂଶ ଗୁଡ଼ିକ କାଢ଼ିଦେବି। ଏଇ ଜୁସ୍ଟି 5 ମିନିଟରେ ରେଡ଼ି ହେଇଯାଇଥାଏ। ତ ଏଇ ଜୁସ୍ଟିକୁ ସାଙ୍ଗେ ସାଙ୍ଗେ ବନେଇକି ପିଇପାରିବେ, ଆକୁ ଅଧିକ ସମୟ ରଖିବେ ନାହିଁ। ତ ଜୁସ୍ଟି ରେଡ଼ି ହେଇଯାଇଛି। ଆକୁ ଏବେ ମୁଁ ଗ୍ଲାସ୍କୁ କାଢ଼ିଦେବି। ଗ୍ଲାସ୍କୁ ଏମିତି ଢାଳି ଦେଇଛି। ଏଥିରେ ଆଇସ୍ ଖଣ୍ଡ ଦେଇଦେବି। ଆ ଉପରେ ଗୋଲମରିଚ ଗୁଣ୍ଡ ଦେଇଦେବି। ଜୁସ୍ଟି ଆମର ରେଡ଼ି ହେଇଯାଇଛି। ତ ଏହିପରି ଭାବରେ ଜୁସ୍ଟି ଆପଣମାନେ ଘରେ ବନେଇକି ପିଇପାରିବେ ସଙ୍ଗେ ସଙ୍ଗେ ଏବଂ ଛୋଟ ଛୁଆମାନଙ୍କୁ ମଧ୍ୟ ଦେଇପାରିବେ। ଘରେ ଗେଷ୍ଟ ଆସିଛନ୍ତି ତ ସଙ୍ଗେ ସଙ୍ଗେ ଏହିପରି ଭାବରେ ଜୁସ୍ଟିକୁ ବନେଇକି ଦେଇପାରିବେ। ବହୁତ ହି ଟେଷ୍ଟି ଏବଂ ହେଲ୍ଦି ହେଇଥାଏ ଏଇ ଜୁସ୍ଟି। ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ସବସ୍କ୍ରାଇବ୍ ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, ଲାଇକ୍, କମେଣ୍ଟ, ସେୟାର କରିଦିଅନ୍ତୁ।